ଅପରେସନ ସିନ୍ଦୁରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କରାଚି ବନ୍ଦରକୁ ଘେରିବା ପାଇଁ ଭାରତୀୟ ନୌସେନା ରଚିଥିଲା ଏକ ବଡ଼ ଯୋଜନା। ପଶ୍ଚିମ ଉପକୂଳରେ ମୁତୟନ ହୋଇଥିଲା 36ଟି ଯୁଦ୍ଧ ଜାହାଜ। ଆଉ ଯୁଦ୍ଧ ଜାହାଜ ସହିତ ହେଲିକପ୍ଟର ଓ ମିସାଇଲ ବୋଟ୍ ମଧ୍ୟ ଏହା ସହିତ ପ୍ରସ୍ତୁତ ହୋଇ ରହିଥିଲା। 1971ର ଯୁଦ୍ଧ ଭଳି ପ୍ରସ୍ତୁତ ହୋଇଥିଲା ଭାରତୀୟ ସେନା। 1971ରେ ଯୁଦ୍ଧରେ ଯେଉଁଭଳି ଭାବରେ ଭାରତୀୟ ନୌସେନା ପ୍ରସ୍ତୁତ ରଖିଥିଲା ନିଜକୁ, କିଛି ସେଇଭଳି ଢଙ୍ଗରେ ଭାରତୀୟ ନୌସେନା ପ୍ରସ୍ତୁତ ହୋଇଥିଲା। କିନ୍ତୁ 1971 ଯୁଦ୍ଧ ସମୟରେ ଯେତିକି ଜାହାଜ ଏକାଥରକେ ମୁତୟନ ହୋଇଥିଲେ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ତା ଚାହିଁ ଖୁବ୍ ଢେର ଅଧିକ ସଂଖ୍ୟାରେ ଜାହାଜ, ଡେଷ୍ଟ୍ରୟର, ମିସାଇଲ ବୋଟ୍, ହେଲିକପ୍ଟର ମଧ୍ୟ ମୁତୟନ ହୋଇଥିଲେ। 1971ରେ ମୋଟ 6ଟି ଯୁଦ୍ଧ ଜାହାଜ ଥିଲା ଭାରତ ପାଖରେ। ଆଉ ଏଥର 36ଟି ଯୁଦ୍ଧ ଜାହାଜ ସହିତ ତୟାର ରହିଥିଲା ଭାରତୀୟ ନୌସେନା। ଆପଣ ଅନୁମାନ କରନ୍ତୁ ଯେ 1971 ମସିହାର ଯୁଦ୍ଧ ଯେତେବେଳେ ହୋଇଥିଲା, ସେ 1971 ମସିହାର ଯୁଦ୍ଧରେ 6ଟି ଯୁଦ୍ଧ ଜାହାଜ ଭାରତ ପାଖରେ ଥିଲା। କିନ୍ତୁ ଏବେ 36ଟି ଯୁଦ୍ଧ ଜାହାଜ ସହିତ ତୟାର ରହିଥିଲା ଭାରତୀୟ ନୌସେନା। ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, 1971 ଯୁଦ୍ଧରେ ଆମ ପାଖରେ ମାତ୍ର 6ଟି ଯୁଦ୍ଧ ଜାହାଜ ଥିଲା। ଏବେ ଯେତେବେଳେ 36ଟି ଯୁଦ୍ଧ ଜାହାଜ ଏକାଥରକେ ମୁତୟନ ରହିଥିଲେ, ସେତେବେଳେ ଯଦି ଏ 36ଟି ଯୁଦ୍ଧ ଜାହାଜରୁ ପାକିସ୍ତାନର ବିଭିନ୍ନ ସାମରିକ ଠିକଣାଗୁଡ଼ିକୁ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକୁ ଯଦି ଟାର୍ଗେଟ କରାଯାଇଥାନ୍ତା, ତେବେ ପାକିସ୍ତାନର ଅବସ୍ଥା କ'ଣ ହୋଇଥାନ୍ତା ତାହା ଅନୁମାନ କରାଯାଇପାରେ। ଅପରେସନ ସିନ୍ଦୁର ଆଉ ଟିକେ ଯଦି ଅଧିକ ଦିନ ଚାଲିଥାନ୍ତା, ପାକିସ୍ତାନର ଅବସ୍ଥା ଆମର ଭାରତୀୟ ନେଭି କ'ଣ କରିଥାନ୍ତା, ଏଇ ସେଥିରୁ ଆପଣ ଅନୁମାନ କରିପାରୁଥିବେ। କାରଣ 36ଟି ଯୁଦ୍ଧ ଜାହାଜ, ଯେଉଁଥିରେ ଡେଷ୍ଟ୍ରୟର ବି ରହିଛି, ଆଇଏନ୍ଏସ୍ ବିକ୍ରାନ୍ତ ବି ରହିଛି, ମିସାଇଲ ବୋଟ୍ ବି ରହିଛି, ଆଣ୍ଟି ସିପ୍ ମିସାଇଲ ମଧ୍ୟ ରହିଛି ଏବଂ ଡେଷ୍ଟ୍ରୟର ମଧ୍ୟ ରହିଛି, ସର୍ଫେସ୍ ଟୁ ଏୟାର ମିସାଇଲ ମଧ୍ୟ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଡେଷ୍ଟ୍ରୟର ମାନଙ୍କ ସହିତ, ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଭାରତୀୟ ନୌସେନା 36ଟି ଯୁଦ୍ଧ ଜାହାଜ ସହିତ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଡେରା ପକାଇଥିଲା, ସେଇ ଡେରାକୁ ଦେଖିବା ପରେ ପାକିସ୍ତାନର ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ଆରବ ସାଗରରେ ଏତେ ସଂଖ୍ୟାରେ ଯୁଦ୍ଧ ଜାହାଜ ଏକା ସାଙ୍ଗରେ ଆଗରୁ କେବେ ବି ଏକାଠି ହୋଇନଥିଲେ। ତେବେ କିଛି ତଥ୍ୟ ଆସୁଛି। ସବୁଠାରୁ ପ୍ରଥମେ ଭାରତୀୟ ନୌସେନା କ୍ୟାରିୟର ବ୍ୟାଟଲ ଗ୍ରୁପ ସହିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଗୁଆ ମୁତୟନ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ବିଭୁରଞ୍ଜନ ମଧ୍ୟ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁ, ଯେଉଁଭଳି ଭାବରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା, କିନ୍ତୁ ଅପରେସନ ସିନ୍ଦୁର ଆରମ୍ଭ ହେବା ସହିତ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଗୁଆ ମୁତୟନ କରାଗଲା। ତାପରେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ପାକିସ୍ତାନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପାକିସ୍ତାନକୁ ଘେରିବା ଆରମ୍ଭ କରିଥିଲେ। 1971 ମସିହାରେ 6ଟି ଯୁଦ୍ଧ ଜାହାଜ ଭାରତ ପାଖରେ ଥିଲା, କିନ୍ତୁ ଏବେ ଏକାଥରକେ ପାକିସ୍ତାନ ଉପକୂଳରେ ଭାରତର ନୌସେନା ପକ୍ଷରୁ 36ଟି ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା, ଯାହା ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। ବିଭୁ।
ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ଭାରତ ଚାରିଆଡୁ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଭାରତର ଟାର୍ଗେଟରେ ଥିଲା ଆତଙ୍କବାଦୀ ଅନୁଷ୍ଠାନ ବା ଆତଙ୍କବାଦୀ ତାଲିମ କେନ୍ଦ୍ର। ଏବଂ ପ୍ରଥମେ ପାକିସ୍ତାନ ଭାରତୀୟ ବାୟୁସେନାର ଶକ୍ତି ଦେଖିଥିଲା, ଅର୍ଥାତ୍ ସେଦିନ ରାତିରେ ବାୟୁସେନା ଯେଉଁଭଳି ଭାବରେ ପାକିସ୍ତାନରେ ରକେଟ ମାଡ଼ କରିଥିଲା ଏବଂ 9ଟି ଆତଙ୍କବାଦୀ ଠିକଣାକୁ ଉଡ଼ାଇ ଦେଇଥିଲା, ତାପରେ ପାକିସ୍ତାନର ନିଦ ହଜି ଯାଇଥିଲା ଏବଂ ପାକିସ୍ତାନ ତାପରେ ବୁଝି ନେଇଥିଲା କି ଭାରତୀୟ ନୌସେନା ମଧ୍ୟ ଟାର୍ଗେଟ କରିପାରେ ଏବଂ ଯଦି ଭାରତୀୟ ନୌସେନା ଆକ୍ରମଣ କରିବା ଆରମ୍ଭ କରେ, ତାହେଲେ ପାକିସ୍ତାନ ପାଇଁ କୌଣସି ବଞ୍ଚିବାର ରାସ୍ତା ନଥିଲା। କାରଣ 1971ର କଥା ପାକିସ୍ତାନକୁ ବହୁତ ଭଲ ଭାବରେ ମନେ ଥିଲା ଏବଂ ଭାରତୀୟ ନୌସେନା କ'ଣ ପରିସ୍ଥିତି ସୃଷ୍ଟି କରିଥାନ୍ତା, ଏ କଥା ମଧ୍ୟ ପାକିସ୍ତାନ ଜାଣିଥିଲା। ତେଣୁ ଭାରତୀୟ ନୌସେନା ଯଥେଷ୍ଟ ମାତ୍ରାରେ ପ୍ରସ୍ତୁତି ଥିଲା। ହୁଏତ ନୌସେନାର ଏତେଟା ଆବଶ୍ୟକତା ପଡ଼ିଲା ନାହିଁ, କାରଣ ବାୟୁବୀର ସବୁକିଛି ତମାମ ବା ଖେଳ ଖତମ କରିଦେଲେ, ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଲେ। ତେଣୁ ବର୍ତ୍ତମାନ ଆମେ ଦର୍ଶକଙ୍କୁ ଜଣାଇବା କି ଭାରତୀୟ ନୌସେନା କେମିତି ପ୍ରସ୍ତୁତ ରହିଥିଲା ଏବଂ ନିର୍ଦ୍ଦେଶ ମିଳିବା ମାତ୍ରେ ପାକିସ୍ତାନ ଉପରେ କେମିତି ଆକ୍ରମଣ ହୋଇଥାନ୍ତା ଏବଂ ଭାରତୀୟ ନୌସେନାର ଶକ୍ତି କ'ଣ ଥିଲା ସେତେବେଳେ ପାକିସ୍ତାନ ସୀମାନ୍ତରେ, ତାର ସୂଚନା ମୁଁ ଆପଣମାନଙ୍କୁ ଦେଉଛି। ଭାରତୀୟ ନୌସେନାକୁ ଦେଖି ଅତ୍ୟନ୍ତ ଡରି ଯାଇଥିଲା ପାକିସ୍ତାନ, କାରଣ ଆରବ ସାଗରରେ ପଶ୍ଚିମ ଉପକୂଳରେ 7ଟି ଡେଷ୍ଟ୍ରୟର ଭାରତ ମୁତୟନ କରିଥିଲା। ଡେଷ୍ଟ୍ରୟରର ଅର୍ଥ ହେଉଛି ଏ ଯୁଦ୍ଧ ଜାହାଜରୁ ପାକିସ୍ତାନକୁ ଯେକୌଣସି ଜାଗାକୁ ଆକ୍ରମଣ କରାଯାଇପାରେ। ଅର୍ଥାତ୍ ଏଥିରେ ଆଣ୍ଟି ସବମେରାଇନ୍ ମଧ୍ୟ ରହିବ, ଯିଏକି ଯଦି ପାକିସ୍ତାନ ସବମେରାଇନ୍ ପଠାଉଛି, ତାକୁ ମଧ୍ୟ ଧ୍ୱଂସ କରିପାରିବ। ଡେଷ୍ଟ୍ରୟରରୁ ସ୍ଥଳପଥକୁ ଟାର୍ଗେଟ କରାଯାଇପାରିବ, ଡେଷ୍ଟ୍ରୟରରୁ ଜଳପଥକୁ ଟାର୍ଗେଟ କରାଯାଇପାରିବ, ଡେଷ୍ଟ୍ରୟରରୁ ଆକାଶ ପଥକୁ ଟାର୍ଗେଟ କରାଯାଇପାରିବ। ତେଣୁ ଏହାର ଗୁରୁତ୍ୱ ପାକିସ୍ତାନ ବୁଝି ସାରିଥିଲା, ଭାରତର ପ୍ରସ୍ତୁତି କିଭଳି ରହିଛି। ଏବଂ ଏଭଳି ସାତୋଟି ଡେଷ୍ଟ୍ରୟର ପାକିସ୍ତାନ ପଟେ ମୁତୟନ କରାଯାଇଥିଲା ଏବଂ ସାତୋଟି ଡେଷ୍ଟ୍ରୟର ଯଦି ଏକକାଳୀନ ପାକିସ୍ତାନକୁ ଆକ୍ରମଣ କରନ୍ତି, ତାହେଲେ ପାକିସ୍ତାନ ନିଶ୍ଚିହ୍ନ ହୋଇଯିବା ନିଶ୍ଚିତ ଥିଲା ଏବଂ ଏକଥା ପାକିସ୍ତାନ ମଧ୍ୟ ବୁଝି ସାରିଥିଲା। ସେହିଭଳି ସାତୋଟି ମିଜାଇଲ ଗାଇଡେଡ୍ ଫ୍ରିଗେଟ୍ ମଧ୍ୟ ମୁତୟନ କରାଯାଇଥିଲା, ଯାହା ପାକିସ୍ତାନକୁ ଅତ୍ୟନ୍ତ ଚିନ୍ତାରେ ପକାଇ ଦେଇଥିଲା। ଏହାବାଦ କ୍ୟାରିୟର ବ୍ୟାଟଲ ଗ୍ରୁପରେ 8ରୁ 10ଟି ଯୁଦ୍ଧ ଜାହାଜ ମଧ୍ୟ ମୁତୟନ ରହିଥିଲେ। ପ୍ରତିଟି କ୍ୟାରିୟର ବ୍ୟାଟଲ ଗ୍ରୁପରେ 8ରୁ 10ଟି ଯୁଦ୍ଧ ଜାହାଜ ମୁତୟନ ରହିଥିଲେ, ଯେଉଁମାନେ କି ସିଧାସଳଖ ଯୁଦ୍ଧ କରିବା ପାଇଁ ସମୁଦ୍ର ପଥ ଦେଇ ଟାର୍ଗେଟ କରିଥାନ୍ତେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତେ ବା ଲକ୍ଷ୍ୟକୁ ଗୋଟେ ପ୍ରକାର ଛିନଛତ୍ର କରିଦେଇଥାନ୍ତେ। ଏ କଥା ପାକିସ୍ତାନ ଜାଣିସାରିଥିଲା ଏବଂ ଟାର୍ଗେଟରେ ଥିଲା କରାଚି ପୋର୍ଟ। ସେହିଭଳି ନୌସେନା ପକ୍ଷରୁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଗୁଆ ମୁତୟନ କରାଯାଇଥିଲା ଏବଂ ଆଇଏନ୍ଏସ୍ ବିକ୍ରାନ୍ତର ଗୁରୁତ୍ୱ ଆମେ ସମସ୍ତେ ଜାଣିଛେ। ଆଇଏନ୍ଏସ୍ ବିକ୍ରାନ୍ତ ଏଭଳି ଏକ ଯୁଦ୍ଧ ଜାହାଜ, ଯେଉଁ ଜାଗାରୁ ଶତ୍ରୁପକ୍ଷଙ୍କୁ ମାତ ଦେବା ଅତି ଅନାୟାସ, ଅତି ସହଜ, କାରଣ ଆଇଏନ୍ଏସ୍ ବିକ୍ରାନ୍ତରେ ସବୁକିଛି କରାଯାଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତରେ ଲଢ଼ୁଆ ବିମାନକୁ ଅବତରଣ କରାଯାଇପାରିବ, ଏ ଜାଗାରୁ ମିଜାଇଲ ମଧ୍ୟ ପ୍ରହାର କରାଯାଇପାରିବ। ସବୁ ପ୍ରକାର ଯୁଦ୍ଧ କୌଶଳ ବା ଯୁଦ୍ଧର ଯେତେ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇପାରିବ ଆଇଏନ୍ଏସ୍ ବିକ୍ରାନ୍ତରୁ, ଯାହାକୁ ଦେଖି ଅତ୍ୟନ୍ତ ମାତ୍ରାରେ ଭୟଭୀତ ହୋଇଯାଇଥିଲା ପାକିସ୍ତାନ। ସେହିଭଳି ଡେଷ୍ଟ୍ରୟର, ଯେଉଁ ଡେଷ୍ଟ୍ରୟର ଭାରତ ସାତୋଟି ମୁତୟନ କରିଥିଲା ବା ଛଅଟି ମୁତୟନ କରିଥିଲା, ତାର କ୍ଷମତା ମଧ୍ୟ ଅନେକ ରହିଥିଲା, କାରଣ ଡେଷ୍ଟ୍ରୟରରେ ମିଜାଇଲ ବୋଟ୍ ରହିଥାଏ ଏବଂ ମିଜାଇଲ ବୋଟ୍ ଯେତେବେଳେ ଇସାରା ଦିଆଯିବ ବା ନିର୍ଦ୍ଦେଶ ଦିଆଯିବ, ସାଙ୍ଗେ ସାଙ୍ଗେ ମିଜାଇଲ ବୋଟ୍ ଆକ୍ରମଣ କରିବ। ଏଥିରେ ଶତ୍ରୁପକ୍ଷ ଦୋହଲି ଯିବା ନିଶ୍ଚୟ ରହିଥିଲା। କିଛି ଫାଷ୍ଟ ଆଟାକ୍ ହେଲିକପ୍ଟର ମଧ୍ୟ ରହିଥାଏ ଡେଷ୍ଟ୍ରୟରର। ଏ ମଧ୍ୟ ହେଉଛି ସ୍ୱତନ୍ତ୍ରତା କି ଡେଷ୍ଟ୍ରୟରରେ କିଛି ଫାଷ୍ଟ ଆଟାକ୍ ହେଲିକପ୍ଟର ରହିଥିବେ, ଯେଉଁ ହେଲିକପ୍ଟର ମାନେ କି ତୁରନ୍ତ ଯାଇ ଶତ୍ରୁପକ୍ଷଙ୍କୁ ଆକ୍ରମଣ କରିବେ, ସବୁକିଛିକୁ ଛାରଖାର କରିଦେବାର କ୍ଷମତା ରଖନ୍ତି। ତେଣୁ ଏ ମଧ୍ୟ ହେଉଛି ଡେଷ୍ଟ୍ରୟରର ଏକ ବିଶେଷତ୍ୱ। ସେହିଭଳି ଡେଷ୍ଟ୍ରୟରରେ 12ଟି ବୁଡ଼ା ଜାହାଜ ମଧ୍ୟ ରହିଥାଏ, ଅର୍ଥାତ୍ ଶତ୍ରୁପକ୍ଷ ବୁଝିବା ପୂର୍ବରୁ ସମୁଦ୍ର ଭିତରେ ହିଁ, ଅର୍ଥାତ୍ ଜଳ ଭିତରେ ହିଁ ଯାଇ ଶତ୍ରୁପକ୍ଷଙ୍କୁ ଚୁରମାର କରିଦେବ ଏବଂ ପ୍ରତିଟି ଡେଷ୍ଟ୍ରୟରରେ 12ଟି ବୁଡ଼ା ଜାହାଜ ମଧ୍ୟ ରହିଥାଏ। ସେହିଭଳି ଡେଷ୍ଟ୍ରୟରରେ ଦୁଇଟି ହେଲିକପ୍ଟର ମଧ୍ୟ ମୁତୟନ ରହିଥାଏ, ଲଢ଼ୁଆ ହେଲିକପ୍ଟର, ଯେଉଁମାନେ କି ବିଭିନ୍ନ କାର୍ଯ୍ୟ କରିପାରିବେ ବା ବିଭିନ୍ନ କାର୍ଯ୍ୟରେ ସେ ସମୟରେ ଆବଶ୍ୟକତା ମୁତାବକ ଏ ହେଲିକପ୍ଟରମାନଙ୍କୁ ନିୟୋଜିତ ବା ମୁତୟନ କରାଯାଇପାରିବ। ଆଣ୍ଟି ସବମେରିନ୍ ଯୁଦ୍ଧାସ୍ତ୍ର ବରୁଣାସ୍ତ୍ର ଡେଷ୍ଟ୍ରୟରରେ ଏହା ମଧ୍ୟ ହେଉଛି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ସବମେରିନ୍ ଯୁଦ୍ଧାସ୍ତ୍ର, ଆଣ୍ଟି ସବମେରିନ୍ ଯୁଦ୍ଧାସ୍ତ୍ର ବରୁଣାସ୍ତ୍ର ଏଥିରେ ରହିଥାଏ। ଯଦି ଶତ୍ରୁପକ୍ଷ ଆକ୍ରମଣ କରନ୍ତି, ତାହେଲେ ଶତ୍ରୁପକ୍ଷଙ୍କ ସବମେରିନ୍କୁ ମଧ୍ୟ ଏ ବରୁଣାସ୍ତ୍ର ଯୁଦ୍ଧାସ୍ତ୍ର ଅନାୟାସରେ ଗୋଟିଏ ପ୍ରକାର ଧ୍ୱସ୍ତ କରିଦେଇପାରିବ। ଏ କଥା ମଧ୍ୟ ପାକିସ୍ତାନ ଜାଣିଥିଲା ଏବଂ ଏ ମଧ୍ୟ ହେଉଛି ଡେଷ୍ଟ୍ରୟରର ସବୁଠୁ ବଡ଼ ଶକ୍ତି। ଏହାବାଦ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ଏମ୍ଆର୍ଏସ୍ଆର୍ଏମ୍ ମଧ୍ୟ ଡେଷ୍ଟ୍ରୟରରେ ରହିଥାଏ, ଅର୍ଥାତ୍ ଜାହାଜରୁ ହିଁ ଆକାଶକୁ ନିକ୍ଷେପ କରାଯାଇପାରିବ। ଏଥିପାଇଁ ଡେଷ୍ଟ୍ରୟର ବେଶ ଭାବରେ କାର୍ଯ୍ୟ କରିଥାଏ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଆଣ୍ଟିସିପ୍ ମିଜାଇଲ ବ୍ରହ୍ମୋସ ମଧ୍ୟ ରହିଥିଲା, ଅର୍ଥାତ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ମଧ୍ୟ ନିକ୍ଷେପ କରୁଥିବା ମିଜାଇଲ ଏ ଜାଗାରେ ବ୍ୟବହାର କରାଯାଇପାରିବ ଏବଂ ଏଥିପାଇଁ ଡେଷ୍ଟ୍ରୟର ବେସ୍ ଭଳି କାର୍ଯ୍ୟ କରିବ ବା ଡେଷ୍ଟ୍ରୟରକୁ ବ୍ୟବହାର କରାଯାଇପାରିବ। ଏଭଳି ଅନେକ ସ୍ଥିତି ପାକିସ୍ତାନ ଯେତେବେଳେ ଜାଣିଲା କି ପାକିସ୍ତାନର ଏଭଳି ଅବସ୍ଥା ହେବା ପାଇଁ ଯାଉଛି ବା ଭାରତ ଏଭଳି ଭାବରେ ଯୁଦ୍ଧ ପ୍ରସ୍ତୁତି କରିଛି, ତାପରେ ପାକିସ୍ତାନ ଡରି ଯାଇଥିଲା ଏବଂ ତା ସହିତ 1971 ମସିହାର କଥା ପାକିସ୍ତାନକୁ ମନେ ଥିଲା, କାରଣ ସେ ସମୟରେ ଭାରତ ପାଖରେ ମାତ୍ର ଛଅଟି ଯୁଦ୍ଧ ଜାହାଜ ରହିଥିଲା ଏବଂ ସେ ଯୁଦ୍ଧ ଜାହାଜ ସବୁକୁ ମୁତୟନ କରାଯାଇଥିଲା ଲାହୋର ବା କ୍ଷମା କରିବେ, କରାଚି ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ କରିବା ପାଇଁ ବା ଧ୍ୱଂସ କରିବା ପାଇଁ ଏବଂ ସେମାନେ ସେ ଦିଗରେ ଯାଉଥିଲେ, ଯେଉଁଠିକି ମିଜାଇଲ ମଧ୍ୟ ରହିଥିଲା। ତେଣୁ ପାକିସ୍ତାନ ବୁଝି ନେଇଥିଲା, ଯଦି ବର୍ତ୍ତମାନ ସ୍ଥିତି ଜଟିଳ ହୁଏ, କେବଳ ବାୟୁସେନା ଭାରତର ଲଢ଼ୁଛି, ବର୍ତ୍ତମାନ ନୌସେନା ଯଦି ଜଳପଥରେ ଆକ୍ରମଣ କରିବା ଆରମ୍ଭ କରେ, ତାହେଲେ ସବୁକିଛି ଛାରଖାର ହୋଇଯିବ। ତେଣୁ ପାକିସ୍ତାନ ପାଖରେ ଆଉ କୌଣସି ରାସ୍ତା ନଥିଲା। ପାକିସ୍ତାନ ଜାଣିସାରିଥିଲା କି ତାର ଗୋଟିଏ ପ୍ରକାର ପରାସ୍ତ ହେବା ସୁନିଶ୍ଚିତ। ପାକିସ୍ତାନ ଅସହାୟ ମନେ ହେଉଥିଲା, ପାକିସ୍ତାନ ନିରୁପାୟ ମନେ ହେଉଥିଲା। ସେଥିପାଇଁ ଭାରତକୁ ବା ନୂଆଦିଲ୍ଲୀକୁ ବାରମ୍ବାର ପାକିସ୍ତାନ ଫୋନ୍ କରୁଥିଲା ଏବଂ ଯୁଦ୍ଧବିରତି ପାଇଁ ଅନୁରୋଧ କରୁଥିଲା ଏବଂ ଭାରତ ଫୋନ୍ ନ ଉଠାଇବା ପରେ ହାଇକମିଶନଙ୍କ ଜରିଆରେ ଭାରତ ପାଖରେ ସେ ଫେରାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଡିଜିଏମ୍ଓ ବୈଠକ ହେଲା ଏବଂ ଡିଜିଏମ୍ଓ ବୈଠକରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ବୁଝାମଣା କରିଥିଲେ। କିନ୍ତୁ ପାକିସ୍ତାନକୁ କେବେ ମଧ୍ୟ ବିଶ୍ୱାସ କରାଯାଇ ନପାରେ। ତେଣୁ ସମୟ କହିବ ପାକିସ୍ତାନ ନିଜ ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ କରୁଛି ଏବଂ ସେ ଆଭିମୁଖ୍ୟ ଦେଖି ଭାରତ ନିଶ୍ଚୟ କଡ଼ା ଜବାବ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ବିଭୁ, ଆମେ।